ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ଆଜିର ପରବର୍ତ୍ତୀ ଖବର, ରାତି 10ଟାରେ ଉଠିବ ମହାଦୀପ। ରାତି 10ଟାରେ ଉଠିବ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ମହାଦୀପ। ପୂର୍ବବର୍ଷ ପରି ଏଥର ମଧ୍ୟ ଭୋର 3ଟାରେ ମନ୍ଦିର ଖୋଲାଯାଇ ନୀତିକାନ୍ତି ଆରମ୍ଭ ହେବ। ସେବାୟତଙ୍କ ପରିବାର ଭୋର 4ଟାରୁ 5ଟା ମଧ୍ୟରେ ଦର୍ଶନ ପାଇଁ ଉତ୍ତର ଦ୍ୱାର ଦେଇ ଆସିପାରିବେ। ସେହିପରି ପାସଧାରୀ ଶ୍ରଦ୍ଧାଳୁମାନେ ମଧ୍ୟ ଏହି ଦ୍ୱାର ଦେଇ ଦର୍ଶନ କରିବା ଲାଗି ମନ୍ଦିରକୁ ଆସିବେ। ଶ୍ରୀଜୀଉଙ୍କ ନୀତି ପାଇଁ ବିନ୍ଦୁସାଗରରୁ ତୀର୍ଥଜଳ ଅଣାଯିବ। ଏଥିପାଇଁ ମୌନୀଘାଟକୁ ପରିଷ୍କାର ସହ ଆଲୋକୀକରଣ କରାଯିବ। ସେବାୟତଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟରେ ନୀତି ସମାପନ କରାଯାଇ ଠିକ୍ ରାତି 10ଟାରେ ମହାଦୀପ ଉଠିବ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର 20% ଲୋକଙ୍କ ପାଖରେ ପହଞ୍ଚି ପାରିନି ମୋବାଇଲ ସେବା। ରାଜ୍ୟରେ 3.32 କୋଟି ମୋବାଇଲ ଉପଭୋକ୍ତା ଏବଂ 2.21 କୋଟି ମୋବାଇଲ ବ୍ରଡବ୍ୟାଣ୍ଡ ଉପଭୋକ୍ତା ଅଛନ୍ତି। 3.32 କୋଟି ଉପଭୋକ୍ତାଙ୍କ ମଧ୍ୟରୁ 2.21 କୋଟି ଗ୍ରାମାଞ୍ଚଳ ଏବଂ 1.1 କୋଟି ସହରାଞ୍ଚଳ ମୋବାଇଲ ଉପଭୋକ୍ତା। ରାଜ୍ୟରେ ସାମଗ୍ରିକ ଦୂରସଞ୍ଚାର ସାନ୍ଦ୍ରତା ହାର 80% ଥିବାବେଳେ ଜାତୀୟ ସ୍ତରରେ ଏହି ହାର 50%। ଆଜିର ପରବର୍ତ୍ତୀ ଖବର, ରେଲୱେରେ ଖାଲି ପଡ଼ିଛି 3 ଲକ୍ଷରୁ ଅଧିକ ପଦବୀ। ରେଳ ନିଯୁକ୍ତିକୁ ଅପେକ୍ଷା କରିଥିବା ପ୍ରାର୍ଥୀମାନଙ୍କ ପାଇଁ ଆସିଛି ଖୁସି ଖବର। ଉଲ୍ଲେଖନୀୟ କଥା ହେଉଛି, ରେଲୱେରେ 2019 ଠାରୁ କୌଣସି ବଡ଼ ନିଯୁକ୍ତି ହୋଇନାହିଁ। କିନ୍ତୁ ନିକଟରେ ଘଟଣାକ୍ରମରୁ ସୂଚନା ମିଳିଛି କି ରେଳବାଇ ଶୀଘ୍ର 1 ଲକ୍ଷରୁ ଅଧିକ ପଦବୀ ନିଯୁକ୍ତି କରିପାରେ। ତେବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାରେ କହିଛନ୍ତି ଯେ ବର୍ତ୍ତମାନ ରେଲୱେରେ 3 ଲକ୍ଷରୁ ଅଧିକ ପଦବୀ ଖାଲି ଅଛି। ଏଥିସହିତ ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ଖୁବ୍ ଶୀଘ୍ର 1.3 ଲକ୍ଷରୁ ଅଧିକ ପଦବୀ ପାଇଁ ନିଯୁକ୍ତି ବାହାରିବ। ଆଜିର ପରବର୍ତ୍ତୀ ଖବର, ଡ୍ୟୁଟି ସମୟରେ ସୋସିଆଲ ମିଡିଆ ବ୍ୟବହାର କରିବା ପୋଲିସ କର୍ମୀଙ୍କୁ ମନା। ବିଭିନ୍ନ ଦେଶରୁ ଅଧ୍ୟୟନ କରିବା ପରେ ଉତ୍ତରପ୍ରଦେଶ ପୋଲିସ ବିଭାଗର ସୋସିଆଲ ମିଡିଆ ନୀତି କାର୍ଯ୍ୟକାରୀ କରାଯାଇଛି। ଏଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାରୀ କାର୍ଯ୍ୟ କିମ୍ବା ଡ୍ୟୁଟି ସମୟରେ ସୋସିଆଲ ମିଡିଆ ବ୍ୟବହାର ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ ହେବ। କନେଷ୍ଟବଳଙ୍କ ଠାରୁ ଆଇପିଏସ୍ ଅଧିକାରୀ ପର୍ଯ୍ୟନ୍ତ ଏହି ପ୍ରତିବନ୍ଧକ ଲାଗୁ କରାଯାଇଛି। ଏହା ବ୍ୟତୀତ ୟୁନିଫର୍ମରେ ଡ୍ୟୁଟି କରିବା ସମୟରେ ରିଲ୍ ତିଆରି କରିବା, ଚାଟିଂ କିମ୍ବା ଫଟୋ ପୋଷ୍ଟ କରିବା ଉପରେ ମଧ୍ୟ ନିଷେଧାଦେଶ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଭାରତ ଇସ୍ରାଏଲ ସମ୍ପର୍କ ହେବ ଆହୁରି ମଜବୁତ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ବୁଧବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଫୋନରେ କଥା ହୋଇଛନ୍ତି। ଟ୍ୱିଟ୍ ଯୋଗେ ସେ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦୁଇ ଦେଶ ମଧ୍ୟରେ ଘନିଷ୍ଠ ସମ୍ପର୍କକୁ ମଜବୁତ କରିବାର ଉପାୟ ବିଷୟରେ ଆଲୋଚନା ହୋଇଛି। ଆମେ ଉଚ୍ଚ ବୈଷୟିକ ଜ୍ଞାନ ଉପରେ ଧ୍ୟାନ ଦେଇ ସୁରକ୍ଷା ଏବଂ ଅର୍ଥନୈତିକ ସମ୍ପର୍କକୁ ଆଗକୁ ବଢ଼ାଇବୁ। ଜାନୁଆରୀ 2023ରେ ନେତାନ୍ୟାହୁ ପୁନର୍ବାର ଇସ୍ରାଏଲର ପ୍ରଧାନମନ୍ତ୍ରୀ ହେବା ବିଷୟରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସହ ଆଲୋଚନା କରିଥିଲେ। ଆଜିର ପରବର୍ତ୍ତୀ ଖବର, ପୂର୍ବତଟ ରେଳପଥରେ ପିଆର୍ଏସ୍ ଡାଟାବେସର ଶୁଭାରମ୍ଭ। ପୂର୍ବତଟ ରେଳପଥର ପାସେଞ୍ଜର ରିଜର୍ଭେସନ ସିଷ୍ଟମ ବା ଯାତ୍ରୀ ସଂରକ୍ଷଣ ପ୍ରଣାଳୀ ଡାଟାବେସ୍ ବୁଧବାରଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି। ପୂର୍ବତଟ ରେଳପଥ ବର୍ତ୍ତମାନ ଏହାର ପରିସୀମା ମଧ୍ୟରୁ ଛାଡ଼ୁଥିବା ଟ୍ରେନ୍ଗୁଡ଼ିକ ପାଇଁ ସମସ୍ତ ପ୍ରକାର ଯାତ୍ରୀ ସଂରକ୍ଷଣ କାର୍ଯ୍ୟକଳାପ ନିଜେ ପରିଚାଳନା କରିବ। ଅନ୍ୟ ରେଳ କେନ୍ଦ୍ରଗୁଡ଼ିକ ଉପରେ ନିର୍ଭର କରିବ ନାହିଁ। ଏହା ପୂର୍ବତଟ ରେଳପଥକୁ ଆତ୍ମନିର୍ଭରଶୀଳ କରିବ। ଟ୍ରେନର କାର୍ଯ୍ୟସୂଚୀରେ ପରିବର୍ତ୍ତନ ହେଉ କିମ୍ବା ନୂତନ ଟ୍ରେନର ପ୍ରାରମ୍ଭିକ ଚଳାଚଳ ପାଇଁ ସଂରକ୍ଷଣ କ୍ଷେତ୍ରରେ ପରିଚାଳନାଗତ କାର୍ଯ୍ୟକଳାପକୁ ନିଜେ ସୁରୁଖୁରୁରେ କାର୍ଯ୍ୟକାରୀ କରିପାରିବ। ଆଜିର ପରବର୍ତ୍ତୀ ଖବର, ଭୁବନେଶ୍ୱର ଖଣି ସମ୍ପ୍ରସାରଣ ଟେଣ୍ଡର ବାତିଲ କଲା ଏମସିଏଲ୍। ମହାନଦୀ କୋଲଫିଲ୍ଡସ୍ ଲିମିଟେଡର ତାଳଚେରରେ ଥିବା ଭୁବନେଶ୍ୱରୀ ଖୋଲାମୁହଁ କୋଇଲା ଖଣିର ସମ୍ପ୍ରସାରଣ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ଏହି ସମ୍ପ୍ରସାରଣ ପାଇଁ ଟେଣ୍ଡର ହୋଇଥିଲେ ମଧ୍ୟ ଶେଷ ସମୟରେ ଏହାକୁ ବାତିଲ କରାଯାଇଛି। ଟେଣ୍ଡର ପ୍ରକ୍ରିୟା ନେଇ ରହିଥିବା ସର୍ତ୍ତରେ ପରିବର୍ତ୍ତନ ହେବା କାରଣରୁ ଏହାକୁ ବାତିଲ କରାଯାଇଥିବା ଜଣାପଡ଼ିଛି। ଏଥିନେଇ ଏମସିଏଲ୍ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନା ଅନୁସାରେ, ତାଳଚେର ଭୁବନେଶ୍ୱରୀ ଖୋଲାମୁହଁ କୋଇଲା ଖଣିର ସମ୍ପ୍ରସାରଣ ପାଇଁ ପୂର୍ବରୁ ନିଷ୍ପତ୍ତି ହୋଇଥିଲା।
ପରବର୍ତ୍ତୀ ଖବର, ଲୋକଙ୍କୁ ବଡ଼ ଭେଟି ଦେଲେ ସରକାର, ମିଳିବ 1000ରୁ 3000 ଟଙ୍କା। ଯଦି ଆପଣ ପ୍ରତ୍ୟେକ ମାସରେ ପେନ୍ସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ସରକାର ଆପଣଙ୍କ ପାଇଁ ବଢ଼ିଆ ସ୍କିମ୍ ଆଣିଛନ୍ତି। ଆପଣ ଏହି ସ୍କିମ୍ ମାଧ୍ୟମରେ ପ୍ରତ୍ୟେକ ମାସରେ 55 ଟଙ୍କାରୁ 200 ଟଙ୍କା ଡିପୋଜିଟ୍ କରି ଅଟଳ ପେନ୍ସନ୍ ଯୋଜନାରେ ଟଙ୍କା ପାଇପାରିବେ। ଯଦି ଆପଣ ଅଟଳ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହେଉଛନ୍ତି, ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। ଆପଣ ଜାଣିଥିବେ, ଆଜିକାଲି ସମୟରେ ନିଜର ପୁଅ ବୋହୂ ବାପା ମାଆଙ୍କୁ ପଚାରୁନାହାନ୍ତି ଶେଷ ସମୟରେ। ଏହି ସମୟରେ ଯଦି ଆପଣ ଅଟଳ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ତେବେ ଆପଣଙ୍କୁ ବୟସ ହେଲା ପରେ ଆପଣଙ୍କୁ ପ୍ରତ୍ୟେକ ମାସରେ ପେନ୍ସନ୍ ମିଳିବ। ଆପଣ ମଦ, ବିଡ଼ି, ସିଗାରେଟ୍, ପାନ ଖାଇ ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ମାସିକ 55 ଟଙ୍କା ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ ପ୍ରତ୍ୟେକ ମାସରେ ପେନ୍ସନ୍ ମିଳିବ। ତାହା ସହିତ ଯଦି ଆପଣଙ୍କର ଅକାରଣରେ ମୃତ୍ୟୁ ହୁଏ ବା ଅକସ୍ମାତ ଆପଣଙ୍କର ଜୀବନ ଚାଲିଯାଏ, ତେବେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ଏହି ଅର୍ଥରାଶି ମିଳିବ ବୋଲି ଖବର ଆସିଛି।
ଆଜିର ପରବର୍ତ୍ତୀ ଖବର, ୟୁନିଟି ଇନ୍ କ୍ରିଏଟିଭିଟିର ବିଜେତା ଓ ପ୍ରତିଯୋଗୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2021 ବର୍ଷର ୟୁନିଟି ଇନ୍ କ୍ରିଏଟିଭିଟି ପ୍ରତିଯୋଗିତାର ବିଜେତାଙ୍କ ସହ ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ପ୍ରତିଯୋଗିତାରେ ସାରା ଦେଶରୁ 5 ଲକ୍ଷରୁ ଅଧିକ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ, ଯେଉଁଥିରେ 272 ବିଜେତା ମନୋନୀତ ହୋଇଥିଲେ। ସଂସ୍କୃତି ମନ୍ତ୍ରାଳୟ ସେମାନଙ୍କୁ ସୃଜନଶୀଳତା ପାଇଁ ପୁରସ୍କାର ପ୍ରଦାନ କରିଛନ୍ତି। ପ୍ରତିଯୋଗିତାର ଗ୍ରାଣ୍ଡ ଫିନାଲେରେ ଦିଲ୍ଲୀର ନେହେରୁ ପାର୍କରେ ଆୟୋଜିତ ହୋଇଥିଲା। ଆଜିର ପରବର୍ତ୍ତୀ ଖବର, ଦିନ 12ରୁ ସରକାରୀ ଅଫିସରେ ତାଲା। ଦିନ 12ରୁ ସରକାରୀ ଅଫିସରେ ତାଲା ପଡ଼ିଛି। କେଉଁ ଉପାନ୍ତ ଅଞ୍ଚଳରେ ନୁହେଁ, ବରଂ ଖୋଦ୍ ରାଜଧାନୀ, ତା ପୁଣି ଲୋକସେବା ଭବନ ପଛରେ। 12ଟାରୁ ତାଲା ପକାଇ ଅଧିକାରୀଙ୍କ ସମେତ କର୍ମଚାରୀ ଚାଲିଯାଇଥିବା ଦେଖାଯାଇଥିଲା। ଖବର ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ପହଞ୍ଚିବା ପରେ ତରବର ହୋଇ କର୍ମଚାରୀମାନେ ଅଫିସରେ ପହଞ୍ଚିଥିବା ଦେଖାଦେଇଛି। ଏହା ହେଉଛି ପୂର୍ତ୍ତ ବିଭାଗ ଡିଭିଜନ 2 ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ। ଆଜି ମଧ୍ୟାହ୍ନରେ କର୍ମଚାରୀମାନେ ତାଲା ପକାଇ ଚାଲିଯାଇଥିଲେ। ରାସ୍ତା ଦୁରବସ୍ଥା ଅଭିଯୋଗ ନେଇ ଜଣେ ବରିଷ୍ଠ ନାଗରିକ କାର୍ଯ୍ୟାଳୟରେ ପହଞ୍ଚି ଦୀର୍ଘ ଦେଢ଼ ଘଣ୍ଟା ଧରି ଅପେକ୍ଷା କରିଥିଲେ। ଏନେଇ ଖବର ପହଞ୍ଚିବା ପରେ କେତେକ ଗଣମାଧ୍ୟମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ପାକିସ୍ତାନ ସହ ବ୍ୟବସାୟ ବଢ଼ିଲା। ଗତବର୍ଷ ଏପ୍ରିଲରୁ ଡିସେମ୍ବର ମଧ୍ୟରେ ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ କାରବାର 135 କୋଟି ଡଲାରରେ ପହଞ୍ଚିଥିଲା। 2021-22 ବର୍ଷ ସାରା ମାତ୍ର 51.63 କୋଟି। ଆଜିର ପରବର୍ତ୍ତୀ ଖବର, ପାକିସ୍ତାନ ସହ ବ୍ୟବସାୟ ବଢ଼ିଲା। ଗତବର୍ଷ ଏପ୍ରିଲରୁ ଡିସେମ୍ବର ମଧ୍ୟରେ ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ କାରବାର 135 କୋଟି ଡଲାରରେ ପହଞ୍ଚିଥିଲା। 2021 ଓ 22 ବର୍ଷ ସାରା ମାତ୍ର 51.63 କୋଟି ଡଲାର କାରବାର ହୋଇଥିଲା। ଏହି ସମୟରେ ଚୀନ ସହିତ ଭାରତର ଦ୍ୱିପାକ୍ଷିକ ବାଣିଜ୍ୟ କାରବାର 8700 କୋଟି ଡଲାରରେ ପହଞ୍ଚିଛି। ଜାମ୍ମୁ କାଶ୍ମୀର ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାହାର କରାଯିବା ପରେ 2019ରେ ଭାରତ ସହ ଦ୍ୱିପାକ୍ଷିକ ବାଣିଜ୍ୟ କାରବାରକୁ ପାକିସ୍ତାନ ରଦ୍ଦ କରିଥିଲା। ଆଜିର ପରବର୍ତ୍ତୀ ଖବର, 1700 ବିମାନ କିଣିବେ ଭାରତୀୟ କମ୍ପାନୀ। ଆସନ୍ତା 2 ବର୍ଷ ଭିତରେ ପ୍ରାୟ 1700 ବିମାନ କିଣିବା ଲାଗି ଭାରତୀୟ ବିମାନ କମ୍ପାନୀଗୁଡ଼ିକ ବରାଦ ଦେଇଛନ୍ତି ବୋଲି କାପା ନାମକ କନସଲଟାନ୍ସି ସଂସ୍ଥା ପକ୍ଷରୁ କୁହାଯାଇଛି। ସେଥିରୁ ଏୟାର ଇଣ୍ଡିଆ 500 ବିମାନ କିଣିବ। ଭାରତୀୟ କମ୍ପାନୀଗୁଡ଼ିକ 700ରୁ ଅଧିକ ଛୋଟ ବଡି ବିମାନ କିଣିବେ। ଘରୋଇ ବିମାନ କମ୍ପାନୀ ଇଣ୍ଡିଗୋ 500 କିଣିବା ଲାଗି ବରାଦ ଦେଇଥିବା ମଧ୍ୟ କୁହାଯାଉଛି। ଆଜିର ପରବର୍ତ୍ତୀ ଖବର, ଚାରି ନୂଆ ସହରରେ ଏୟାରଟେଲ୍ 5G ସେବା। ରାଜ୍ୟର ଚାରୋଟି ନୂଆ ସହର ଅନୁଗୁଳ, ସମ୍ବଲପୁର, ବ୍ରହ୍ମପୁର ଓ ବାଲେଶ୍ୱରରେ ଏୟାରଟେଲ୍ ପକ୍ଷରୁ 5G ସେବା ଆରମ୍ଭ କରାଯାଇଛି। ଫଳରେ ରାଜ୍ୟର ମୋଟ ଆଠଟି ସହରରେ କମ୍ପାନୀର 5G ସେବା ପହଞ୍ଚିଛି। ଏହା ପୂର୍ବରୁ ଭୁବନେଶ୍ୱର, କଟକ, ରାଉରକେଲା ଓ ପୁରୀରେ ଏୟାରଟେଲର 5G ସେବା ଉପଲବ୍ଧ ହୋଇଥିଲା। ପରବର୍ତ୍ତୀ ଖବର, ପୁଣି ଆନ୍ଦୋଳନକୁ ଓହ୍ଲାଇବେ ନୂତନ ପେନ୍ସନ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ। ଓଡ଼ିଶାରୁ ଚୁକ୍ତିଭିତ୍ତିକ ପ୍ରଥାର ଉଚ୍ଛେଦ ହେବା ନେଇ 3 ମାସ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଯେଉଁମାନେ ଠିକା ଭାବେ ରାଜ୍ୟ ସରକାରଙ୍କ ଅଧୀନରେ ଚାକିରି କରୁଛନ୍ତି, ସେମାନେ ନିୟମିତ ହେବେ ବୋଲି ବିଧିବଦ୍ଧ ଭାବେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା। ଏଭଳି ଘୋଷଣା ପରେ ସମସ୍ତ ବିଭାଗ ତତ୍ପରତା ପ୍ରକାଶ କରିବା ସହ କର୍ମଚାରୀଙ୍କୁ ନିୟମିତ କରିଥିଲେ। ନିୟମିତ ଦରମା ମଧ୍ୟ ପ୍ରଦାନ କରିଛନ୍ତି। ମାତ୍ର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଏହି ବିଜ୍ଞପ୍ତିକୁ ନେଇ ବହୁ ଅସଙ୍ଗତି ସୃଷ୍ଟି କରାଯାଇଛି। ବିଜ୍ଞପ୍ତି ଅନୁସାରେ 2013 ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମ ଅନୁସାରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, କେବଳ ସେମାନେ ହିଁ ଉପକୃତ ହେବେ ବୋଲି ଉଲ୍ଲେଖ ରହିଥିଲା। ଅର୍ଥାତ 2004ରୁ 2013 ମସିହା ମଧ୍ୟରେ ନିଯୁକ୍ତି ପାଇଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀ ଏହି ବିଜ୍ଞପ୍ତି ଅନୁସାରେ କୌଣସି ସୁବିଧା ପାଇବେନି ବୋଲି ବିଭାଗ ପକ୍ଷରୁ କୁହାଯାଇଥିଲା। ଆଜିର ପରବର୍ତ୍ତୀ ଖବର, ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗକୁ ବିରୋଧ, ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ବିଧାୟକଙ୍କ ଦରମା ବୃଦ୍ଧି ପ୍ରସ୍ତାବକୁ ବିରୋଧ କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ସାମାଜିକ କର୍ମୀ ନାରାୟଣ ଚନ୍ଦ୍ର ଜେନାଙ୍କ ତରଫରୁ ଦାୟର ଆବେଦନରେ ଉଲ୍ଲେଖ କରାଯାଇଛି ଯେ କରୋନା ସଂକ୍ରମଣ ସ୍ଥିତି ଯୋଗୁଁ ସାଧାରଣ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ସାଧାରଣ ଲୋକ ନାନା ସମସ୍ୟା ଦେଇ ଗତି କରୁଛନ୍ତି। ଏଭଳି ପରିସ୍ଥିତି ଲାଗି ରହିଥିବା ବେଳେ ବିଧାୟକମାନଙ୍କ ଦରମା ବୃଦ୍ଧି ପାଇଁ ପ୍ରସ୍ତାବ ରଖିଥିବା ସମ୍ପର୍କିତ ଖବର ପ୍ରକାଶ ପାଇଥିଲା। ଦରମା ବୃଦ୍ଧି ପାଇଁ କେତେକ ବିଧାୟକ ଦାବି କରିଥିବା ବେଳେ ବିଧାନସଭାର କମିଟି ଏହି ପ୍ରସ୍ତାବ ଉପରେ ନିଷ୍ପତ୍ତି ନେବ। ରାଜ୍ୟର ସ୍ଥିତିକୁ ଦୃଷ୍ଟିରେ ରଖି ବିଧାୟକଙ୍କ ଦରମା ବୃଦ୍ଧି କରାଯିବା ଉଚିତ ନୁହେଁ ବୋଲି ଶ୍ରୀ ଜେନା ଦର୍ଶାଇଛନ୍ତି। ମାମଲାରେ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ପକ୍ଷଭୁକ୍ତ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଆବାସ ଯୋଜନା ଅନିୟମିତତା ପ୍ରତିବାଦ। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ରାଜ୍ୟରେ ହୋଇଥିବା ବ୍ୟାପକ ଅନିୟମିତତା ପ୍ରତିବାଦରେ ଆଜି ବାରଙ୍ଗ ବ୍ଲକ ଅଫିସ ଘେରାଉ କରାଯାଇଥିଲା। ରାଜ୍ୟ ବିଜେପିର ଆହ୍ୱାନ କ୍ରମେ ବାରଙ୍ଗ ମଣ୍ଡଳ ବିଜେପି ସଭାପତି ପ୍ରଭାତ ମହାପାତ୍ରଙ୍କ ନେତୃତ୍ୱରେ ବାଙ୍କି ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ, ଜିଲ୍ଲା ସମ୍ପାଦକ ପ୍ରଭାସ ରାଉତ, କୃଷକ ମୋର୍ଚ୍ଚା ସଭାପତି ଉତ୍କଳ ମନ୍ତ୍ରୀ ନଳିନୀ ରାୟ, ବାଙ୍କି ସମବାୟ ସେଲ୍ ସଭାପତି ଅଜୟ କୁମାର ମୁଦୁଲି, ସୁଜାତା ପରିଡ଼ା, ସାଧାରଣ ସମ୍ପାଦକ ବୁଲୁ ସ୍ୱାଇଁ, ଗୋବିନ୍ଦ ସ୍ୱାଇଁ, ବିଭୂତିଭୂଷଣ ଜେନା, ମଧୁସ୍ମିତା ଘଡ଼ାଇ, ଲିନୁ ବେଉରା, ଦ୍ରୌପଦୀ ଦଳାଇ, ସୁମିତ୍ରା ସ୍ୱାଇଁ, ବିଜୟ ପାଣି, ନୀଳକଣ୍ଠ ମାଝୀ, ବାବୁଲି ବିଷୋଇ, ବିଭୂତି ସାହୁ, ସନାତନ ରାଉତ, ତ୍ରିଲୋଚନ ବସ୍ତିଆ, ସୁଭୟ ସାହୁ, ମଧୁସ୍ମିତା ନାୟକ, ସଂଗ୍ରାମ ବିଭୂତି ରାୟ, ମନୋଜ ଶତପଥୀ, ଶ୍ୟାମସୁନ୍ଦର ସାହୁ, ମମତା ଲେଙ୍କା, ନମିତା ପାଣି, ସୀତା ପାଣି, ପ୍ରସନ୍ନ ସ୍ୱାଇଁ, ନୃସିଂହ ଦାସ, ଅକ୍ଷୟ ସାମଲଙ୍କ ସମେତ ବିଜେପି ନେତା, କର୍ମୀ ଓ ସଦସ୍ୟମାନେ ସାମିଲ ହୋଇଥିଲେ। ବିକ୍ଷୋଭକାରୀମାନେ ହାତରେ ପୋଷ୍ଟର, ବ୍ୟାନର ଧରି ତ୍ରିଶୂଳ ଛକରୁ ବାରଙ୍ଗ ବ୍ଲକ ଅଫିସ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଯାଇଥିଲେ। ପରେ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆବାସ ଯୋଜନାରେ ହୋଇଥିବା ଅନିୟମିତତାର ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଗାଇ ଦେବାକୁ ସେମାନେ ଦାବି କରିଥିଲେ।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।